ମଥୁରା କେକ୍ ଆଉ କଟଲେଟ୍।
ମୋ ମାମୁଁ ଘର ଯୋଉଠି, ମୋ ନିଜ ଘର ବି ସେଇଠି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ରାଇସ୍ ଓଡ଼ିଆ ବ୍ଲଗକୁ। ତ ଜିନିଷ କ'ଣ ହେଇଛି, ମୋର ତ କାମ, ମୁଁ କୁଆଡ଼େ ତ ଯାଇପାରୁନି ଏବେ, ବହୁତ ବ୍ୟସ୍ତ ରହୁଛି ଟିକେ। ଆଉ ତ ଆଜି ପୁଣି ସେ କୃଷ୍ଣା ତାଙ୍କ ଗାଁକୁ ସେ ପଳେଇଲେ। ତାଙ୍କର ଆଇଙ୍କର ଅଛି 9 ଆଜି, 10, 11, ସେ ସେଠି କ'ଣ ସେଥିପାଇଁ ସେ ପଳେଇଲେ। ମୋର ତ ଏପଟେ କାମ ଅଛି। ସେ ସେଠି ଯାହା ଯାହା କରୁଛନ୍ତି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ତ ଭିଡ଼ିଓରେ କମେଣ୍ଟ ଭଲ ଭଲ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଏତେ ସପୋର୍ଟ ଯୋଗୁଁ ଆମେ ଆଜି ସେ ଭିଡ଼ିଓ କରିପାରୁଛୁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। Thank you.
ପାଇଁ କେମିତି ହଉଛି? ମୋ ପାଇଁ?
ତୋ ପାଇଁ ଜାଣିପାରିବିନି।
ମୋ ପାଇଁ କିଛି ଆଣିବୁନି? ଆଉ କୁଆଡ଼େ ଯିବୁ? କୁଆଡ଼େ ଯିବେ?
ଆରେ ଦିଦି, ତା ପାଇଁ ତମେ ଆଣିଥିଲି ନା ଚୁଇଙ୍ଗମ୍? ଠିକ କହୁଛେ ନା ମୁଁ ଶ୍ରିୟା?
ନା, ତୁ ଭୁଲ କହୁଛୁ। ତୁ ଚାଲ, ଗ୍ରୀନ୍ କଲର୍ ଧରିନା ଆସିଛୁ ଚୁଇଙ୍ଗମ୍, ଯୋଉ ଇଏ ହାଜମୋଲା ଧରିକିନା ଗୋଟେ ଆଇଛି, କଳା କଳା ହାଜମୋଲା। ଖାଇବି ଯଦି କେମିତି ଲାଗିବ ଦେଖ।
ଖାଇଛି ହେଲା, ମତେ ବହୁତ ଭଲ।
ହଁ, ତତେ ତ ପଚରା ତ ସବୁ ତତେ ଭଲ ଲାଗେ। ସମସ୍ତେ ଏବେ ଯାଇଛନ୍ତି ଆମର 10, 11, 12 ଯେଉଁ ସବୁ ପରିବାପତ୍ର ଯେଉଁ ସବୁ ଲାଗିବ, ସେସବୁ କିଣାକିଣି ପାଇଁକି ଛତର ବଜାର ମାର୍କେଟକୁ। ଆଉ ଆମେ ଦୁଇ ଜଣ କରି ଭୋକ ଭଳିଆ ବସିଛୁ। ଯେଉଁ ରେଟ୍ରେ ଖରା ହେଉଛି, ଆମମାନେ ଯାଇପାରିଲୁନି। ଆଉ ତା ସାଙ୍ଗରେ ଇଏ ବି ଅଛି, ଆକୁ ନେଇକିନା ମାର୍କେଟିଂ କରିବା ମାନେ ସବୁଠୁ ଗୋଟେ ବଡ଼ ମାନେ ମୁସିବତକୁ ଡାକିକିନା ଆଣି ଆସିବା ସମାନ। ସେଥିପାଇଁ ଆମମାନେ ଏବେ କାରରେ ବସିଛୁ। ସେମାନେ ସବୁ ଯାଇଛନ୍ତି କିଣାକିଣି କଲା। ମାମୁଁ, ମାଉସୀ, ମାମା କେତେବେଳେ ଆସିବେ ଭଗବାନଙ୍କୁ ହିଁ ଜଣା। ସେ ଯାଏଁ ଆମେମାନେ ୱେଟ୍ କରିଛୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସିଓର ସେୟାର କରିବି। ସେ ଯାଏଁ ପୁରା ଭିଡ଼ିଓ ଟିକେ ଦେଖନ୍ତୁ।
ତ ମୁଁ ଲଞ୍ଚ କରିବାକୁ ଯାଇପାରିଲିନି, ଟିକେ କାମ ଥିଲା। ପିଲା ବି କେହି ନାହାନ୍ତି, ସମସ୍ତେ ଖାଇବାକୁ ଯାଇଛନ୍ତି। ତ ସେଇ ଯୋଗୁଁ ଜୋମାଟୋ ଗୋଟେ ରୋଲ୍ଟା ମଗେଇଦେଲି, ପନିର ରୋଲ୍। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଆଉ ଦେଖିବା ଟେଷ୍ଟଟା କେମିତି ଅଛି। ଆଉ ବୋବାଲ। ବଢ଼ିଆ ଟେଷ୍ଟ ଅଛି। ଚିଲି ପନିର ରୋଲ୍ ବା ଲଚ୍ଛା ପରଟା ଭଳିଆ ହେଇଛି। ଓ ମସ୍ତ ଲାଗୁଛି ଏମିତି ଖାଇଲା। ଚାଲନ୍ତୁ।
ତ ଆମମାନେ ଏବେ ଆସିକିନା ପିଇସାଙ୍କ ଦୋକାନରେ ବସିଛୁ। ଆଉ ଏଠି ଶ୍ରିୟା ଏଠି ନାଟବାଜି କରୁଛି, ଗୋଟେ ଅଲୁଣି ଭିତରେ ପଶିକିନା ତା ଗୋଡ଼ ହାତ ପୁରା ଲାଗି ହେଇଗଲାଣି, ଦେଖାଉଛୁ ବୋଧେ ଆପଣଙ୍କୁ। ଆଉ ଏଠି ମାଉସୀ, ମୁଁ, ମମି, ଭାଇ, ଭାଉଜ, ପିଇସା ସମସ୍ତେ ଆମମାନେ ଏଠି ଅଛୁ, କାହିଁକିନା ପିଇସାଙ୍କର ଆଳୁ ଗୋଦାମ, ତ ଆମମାନଙ୍କୁ ପରିବା ବି କିଛିଟା ନେବାର ଥିଲା, ତ ସେଇଥିପାଇଁ ଏଠି ଅଛୁ। ତ ଆମମାନଙ୍କର କିଛିଟା ଗ୍ରସରୀ ଆଇଟମ୍ କିଣାକିଣି ଥିଲା, ତ ସେଥିପାଇଁ ଆମମାନେ ଆସିଥିଲୁ ଗୋଦାମ। ତ ଏବେ କିଣାକିଣି ତ ସରିଗଲାଣି, ଏଠି ସବୁ ଥୁଆ ହେଇଛି। ସକାଳୁ ପହରୁ କିଛି ବି ଖାଇନୁ ଆମମାନେ, ଗ୍ରସରୀ ଆଇଟମ୍ ବସିନା କିଣୁଛୁ। ଫାଇନାଲି କିଣାକିଣି ସରିକି ଗାଡ଼ିରେ ଲୋଡ଼୍ ବି ହେଇଗଲା। ତ ଏବେ ଚାଲନ୍ତୁ ଯିବା ଗାଁକୁ। ଆଉ
ଏଠି ଅବସ୍ଥା ଖରାପ, ଦେଖିପାରୁଥିବେ, ତାର ସବୁ ଚକା ଫକା ସବୁ ଖୋଲା ହେଇଯାଇଛି, ଏଠି ପଡ଼ିଛି। ଗାଡ଼ି ରଖିଥିଲା ଭଲରେ, ଆମରି ତ ଖେଳ ଏକାରି ସବୁ ଅଛନ୍ତି ସବୁ ପିଲା। ଆଉ ଅବସ୍ଥା ଖରାପ କରିଦେଇଛି ପୁରା ସିଜ୍। ତ ଗାଡ଼ିର ଅବସ୍ଥା ଏମିତି, ଗାଡ଼ିଟା ସନ୍ଧ୍ୟାବେଳକୁ ଦେବେ ଅଭି। ତ ଏବେ ଚାଲ ପଳେଇବା କାମ ଦୋକାନ ଟିକେ, ଆଉ ଚାଲନ୍ତୁ ଯିବା ସେଠି।
ତ ମୁଁ ଏବେ ଆସିନା ଗାଁଠି ଆସିନା ପହଞ୍ଚି ଗଲିଣି। ଆଉ ଆସିକିନା ସେପଟୁ ଆଗ ଗଲି, ଫ୍ରେଶ୍ ଫ୍ରେଶ୍ ହେଇଗଲି, କାହିଁକିନା ଯେଉଁ କଟକରେ ଯେଉଁ ଧୂଳି ଆଉ ସେ ଯେଉଁ ଆଳୁ ଗୋଦାମକୁ ଯାଇକିନା ସେ ଯେଉଁ ଧୂଳି ପୁରା ଯେଉଁ ହେଇଯାଇଥିଲି, ପୁରା ଆସିନା ଫ୍ରେଶ୍ ହେଲି। ତାପରେ ଯାଇକିନା ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ମୋତେ ଗୋଟେ ମିନିଟ୍ ବି ସେ ଗରମରେ ବି ରହିପାରିଲିନି। ବଟ୍ ଗାଁରେ ଆକ୍ଚୁଆଲି ଗରମ ହେଲେ ବି ଭଲ ଲାଗୁଛି ନା? ନା ଓମ୍, ଭଲ ଲାଗୁଛି ନା? ଆଉ ତୋତେ ଯେଉଁ ଯିବା ପାଇଁ ଇଚ୍ଛା ଅଛି କଟକ?
ନା।
ସମସ୍ତଙ୍କୁ ଆକ୍ଚୁଆଲି ଗାଁ ହିଁ ପସନ୍ଦ। ତ ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ନରେ ଖିଆପିଆ ହେଉଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛୁ? କ'ଣ କହୁଛୁ? କାହା ବଲ୍ ଧରିକି ନେଇଛୁ?
ଡୁଡୁର।
ଏଇଟା ଡୁଡୁର, ଦେଖିଥିଲୁ?
ତ ଶ୍ରିୟା ହଗିଦେଲା ନା?
ହଁ।
ବେକାର ହେଲା।
ତ ଏବେ ଚାଲନ୍ତୁ ଯିବା, ଦେଖିବା ବେଳିକିଆ ପାଇଁ ଖାଇବା ପିଇବା ସବୁ ହେଲାଣି ନା ନାହିଁ।
ବ୍ଲଗ ବନଉଛୁ ବସିକି? ମୁଁ ଘଣ୍ଟା ଟାଇମ୍ ସେଟିଂ କରିବୁ।
ଆଜି କରିଦେବି। ହଁ, ବେଳିକିଆ ପାଇଁ ବା ହେଇଥିଲା ଯୋଉ ତରକାରୀ କ'ଣ ହେଲା?
ସେପଟେ।
ଇଏ କ'ଣ?
ଇଏ ଭାତ ବସିଛି।
ଏ ତାର ଖିଆ ହବ ତାହେଲେ କେତେବେଳେ? ଦେଖାଯାଉନି। ଟେକିକିନା ଦେଖାଯାଉନି ତ, ଜାଣିଛି ସେଥିପାଇଁ ଦେଖେଇଲିନି ତମକୁ। ଖାଲି ଭାତ ଡାଲମା ନା ଆଉ କ'ଣ ହବ?
ଭାତ, ଡାଲମା, ଖଟା, ଚକଡ଼ା।
ଆଳୁ ଭର୍ତ୍ତା, କାକୁଡି ସାଲଡ।
ଚକଡ଼ା। ହଁ, କୁହନ୍ତି ବା 9 10ରେ କାଳେ କ'ଣ ଭଲ କାଳେ ହୁଏ ବୋଲି।
ନ ଆଜି ବା ନରେ ଏତେ ଥାଉଛି। ଭାତ, ଡାଲମା, ଖଟା, କାକୁଡି ସାଲଡ, ଆଳୁ ଭର୍ତ୍ତା।
କାକୁଡ଼ି ସାଲଡ।
ଆପଣମାନେ ଦେଖିଥିବେ ମତେ।
ଆଉ ଥରେ ଦେଖନ୍ତୁ, ଏତେ ଦିନ ପରେ ଯୋଉ ରୂପଟା ହେଇଛି ମୋର।
କେଳା ଭଳିଆ ଦେଖାଯାଉଛି।
ହେଲା।
ହ୍ୟାଲୋ।
ସେ କେମିତି ଦେଖାଯାଉଛି, କେମିତି?
ବହୁତ ବେକାର।
ବହୁତ ବେକାର ଦେଖାଯାଉଛି।
ଆପଣ ବି ବହୁତ ବେକାର ଦେଖାଯାଉଛନ୍ତି। ଏ ଉଠାରେ, ମୁଁ ଯାଇ ନଡିଆ କରିବି।
ବୋପା, ଯା, କାମିକିଆ ଲୋକଟା ତ, ଯା। ହଁ, ଆମ ରୁମ୍ ଯିବା, ଉପରକୁ ଯା, ଦେଖିବା ଉପର ସିଚୁଏସନଟା କ'ଣ। ଉପରେ ସବୁ ଡେକୋରେସନ ବଗେରା ସବୁ ଚାଲିଛି ଆମର, ଚାଲିଛି ଚାଲିଛି। ଚାଲ, ସେ ଡେକୋରେସନ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରନା, କିଛି ଫାଇଦା ନାହିଁ, ଚାଲ।
ମୁଁ ଯାଇଥିଲି ସେ ଗାଡ଼ିଟା ଦେଖିବାକୁ, କ'ଣ କାମ କେମିତି ହେଲା କ'ଣ ନାହିଁ। ତ ତା ଆଇଲା ବେଳକୁ ଦେଖିଲି ମିଳୁଥିଲା ଲଙ୍କା ଚପ୍ ଆଉ ମଥୁରା କେକ୍ ଆଉ କଟଲେଟ୍। ତ ନେଇକି ପଳେଇ ଆଇଲି। ବାପା ମୁଁ ଅଛନ୍ତି, ସବୁ ଖାଇଦେବା ଟିକେ ଟିକେ। ଆଉ ଦେଖିବା କ'ଣ କେମିତି ସିଷ୍ଟମଟା ଦେଇଛନ୍ତି, ଟିକେ ଖୋଲିକି ଦେଖିଦେବା। ଆଉ ଇଏ ଲଙ୍କା ଚପ୍କୁ କଟଲେଟ୍, ଇଏ ହେଉଛି ମଥୁରା କେକ୍। ଗୋଟେ ମଥୁରା କେକ୍ ଖାଇବା କେମିତି ଲାଗୁଛି ଦେଖିବା। ପୁରା ଗରମ, ବ୍ୟୁଟିଫୁଲ୍, ପୁରା ଗରମ ଗରମ, ପୁରା ବ୍ୟୁଟିଫୁଲ୍। ଯିଏ ନ ଖାଉ, ମୁଁ ଖାଇବି। This is cutlet. ଏମିତିଆ ସବୁ ଆଇଟମ୍ ରେଡ଼ି। ଲଙ୍କା ଚପ୍ ଖାଇବେ ଆମର ଏଇଭଳିଆ ରେଡ଼ି। ଚାଲନ୍ତୁ ଖାଇବା।
ତ ଆମେମାନେ ଟିକେ ଭାବିଲୁ କି ଘରେ ବସି ବସି ନା କାହିଁ ବୋର୍ ହବୁ, ତ ଯାଉଛୁ ଯିବୁ ବିଲ ଫିଲ ଟିକେ ବୁଲିବା ପାଇଁ କି ବିଲ ବାରି ଟିକେ ଦେଖିବୁ। ଦେଖିବା ସେପଟ ସାଇଡ଼୍ରେ ଟିକେ ମାନେ ଭ୍ୟୁଟା ଟିକେ ବଢ଼ିଆ ଥାଏ, ତ ତାର ଟିକେ ଏନ୍ଜୟ କରିବା। ଇଏ ହେଉଛି ମୋ ସଭା ସାନ ମାମୁଙ୍କ ପୁଅ, ଯିଏକି କଟକରେ ରୁହନ୍ତି, ଆଉ ୟା ନାଁ ହେଉଛି ଓମ୍। ନିଜର ଇଣ୍ଟ୍ରୋଡକ୍ସନ୍ ନିଜେ ଦେ।
Hello all, my name is Om.
ଏଇଟା ସ୍କୁଲ ଇଣ୍ଟ୍ରୋଡକ୍ସନ୍ ଥିଲା।
Yes.
ଇଏ ହେଉଛି ମୋର ମାଉସୀର ଝିଅ, ଯିଏକି ଆମର ପ୍ରାଚୀ ବିହାରରେ ରହୁଛି, ମାନେ ଆମ ଘର ପାଖରେ।
ପ୍ରାଚୀ ବିହାରରେ କିଏ ରହୁଛି ବେ?
ତୁ।
ପଳାଶୁଣି କ୍ୟାନେଲ ରୋଡ ରହୁଛି।
ସେଇଟା ପ୍ରାଚୀ ବିହାର।
ନାଇଁ ବେ, ପ୍ରାଚୀ ବିହାର ତା ଭିତର।
ଆଚ୍ଛା, ଠିକ ଅଛି। ଇଏ ହେଉଛି ଆମ କଟକ ମାଉସୀର ଝିଅ, ମାନେ ସାନ ଝିଅ, ତାଙ୍କ ବଡ଼ ଝିଅ, ଯିଏକି ସିଏ କାଲି ଆସିବ। ଏଇ, କେବେ ଆସିବ ତୋ ଭଉଣୀ?
କାଲି।
ତା ନାଁ ହଉଛି ରି। ତୋ ନାଁ କଣ? ରାନୀ ତ ନା, ତୋର ଇଂଲିଶ ନାଁଟା କଣ?
ସତବିଶା ଦାସ ପ୍ରିୟଦର୍ଶିନୀ।
ସତବିଶା ଦାସ ପ୍ରିୟଦର୍ଶିନୀ।
ମୋର ମେହୁଲ କୁମାର ଦାସ।
ସବୁ ଇଂଲିଶ ଇଂଲିଶ ନାଁ ପାଇଛନ୍ତି ଆମ ଘରେ। ତ ଚାଲ, ଓ ଆଜି ଆମକୁ ବାରି ବୁଲେଇବ। ଏଇଠି ଆକ୍ଚୁଆଲି ଗୋଟେ ଛୋଟ ଶିବଲିଙ୍ଗ ଅଛି, ଆଉ ଯୋଉଠିକି କି ମାଉସୀ ଫାଉସୀ ଆଉ ମୋ ମମି ଫମି ସବୁ ଛୋଟବେଳେ ସବୁ ପୂଜା କରୁଥିଲେ। ମାନେ ଇଭେନ୍ ମୁଁ ଜନ୍ମ ହେଲା ପରେ ବି ସେମାନେ ଏଠି ସିନା ପୂଜା କରୁଥିଲେ। ଏଠିକାର ଗୋଟେ ବହୁତ ବଡ଼ ଗୋଟେ ଷ୍ଟୋରି ଗୋଟେ ଅଛି। ବା, ମେନ୍ ଜାଗାଟାକୁ ଆସିନା ଆମମାନେ ସିନା ପହଞ୍ଚିଗଲୁ। ଓ, ମୁଁ କ'ଣ ଏଇନା ବୁଲଉଛୁ ଆମକୁ? ହେରେ ଟୋକା।
ଗ୍ଲୋଇଂ, ପୁରା ସନଲାଇଟରେ ସ୍କିନ୍ ଗ୍ଲୋ ହଉଛି ତୋର।
ଗୋଟେ ଅଜବ ସା ଗୋଟେ feel। ତୁ ଏପଟକୁ କେବେ ଆସିନଥିଲୁ ନା?
ନା, କେବେ ନାଇଁ। ଏରା ସବୁ ତୋର ଚାଇଲ୍ଡହୁଡ ପ୍ଲେସ୍।
ହଁ, ଏଇଟା ସବୁ ମୁଁ ଆସିଛି ଆକ୍ଚୁଆଲି ଏଇ ଜିନିଷ ସେୟାର କରିବାକୁ।
ସବୁ ସେଲ୍ କଲେକ୍ଟ କରୁଛନ୍ତି। ଦେଖେଇଲ, ତମ ସେଲ୍ ଦେଖେଇଲ। ହାଇ।
ଏଇଠି ଆଉ ଗୋଟେ ତଳେ ପଡିଛି।
କେତେଟା କଲେକ୍ଟ କଲ?
ତା ଭିତରୁ ଗୋଟେ ଗୋଟେ ଯେତେବେଳେ ବାହାରିବେନି, ସେତେବେଳେ କିଲି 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 ବାଜୁଥିବ।
ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମାନେ ଗାଁକୁ ମୁଁ ଯେଉଁ ଇଚ୍ଛା କରେ ଆସିବା ପାଇଁକି, ଏଇଥିପାଇଁ କି ମୋ ମାମୁଁ ଘର ଯେଉଁଠି, ମୋ ନିଜ ଘର ବି ସେଇଠି। ମାନେ ଦୁଇଟା ଘର ଛାଡ଼ିଲେ ମୋ ଘର, ଆଉ ଦୁଇଟା ଘର ଛାଡ଼ିଲେ ମୋ ମାମୁଁ ଘର, ମାନେ ପୁରା ସାମ୍ନା ସାମ୍ନି। ଆଉ ମୋ ବାବା ମାମାଙ୍କର ଲଭ୍ ମ୍ୟାରେଜ୍ ଥିଲା, ଆଉ ଲଭ୍ଟା ଏମିତି ହିଁ ଷ୍ଟାର୍ଟ ହେଇଥିଲା ପାଖାପାଖିରୁ। ତ ଗାଁକୁ ଆସିବାର, ଗାଁ ପ୍ରତି ମୋର ଯେଉଁ ଗୋଟେ ଇଚ୍ଛାଟା ଯେଉଁ ଥାଏ କି ହଁ, ଗାଁ ମାନେ ଚାଲ ଡେଇଁ ଡେଇଁନା ଚାଲ, ସେ ଯେଉଁ ଇଚ୍ଛାଟା ଯେଉଁ ମୋର ଥାଏ ଏଇଥିପାଇଁ କାହିଁକିନା ବାବା ମାମାଙ୍କର ଯେହେତୁ ଲଭ୍ ମ୍ୟାରେଜ୍, ମୋ ଘର ଆଉ ମାମୁଁ ଘର ପୁରା ପାଖାପାଖି, ଦୁଇଟା ଘର ଛାଡ଼ିଲେ ଆମ ଘର, ଦୁଇଟା ଘର ଛାଡ଼ିଲେ ମାମୁଁ ଘର। ସେଇଥିପାଇଁ କି ମୁଁ ପୁରା ଏକ୍ସାଇଟେଡ଼ ଥାଏ ଗାଁକୁ ଆସିଲେ, କାହିଁକିନା ଆମ ଘର ହେଉଛି ଜଏଣ୍ଟ ଫ୍ୟାମିଲି।
ମାମୁଁ ଘର ବି ଜଏଣ୍ଟ ଫ୍ୟାମିଲି, ବଟ୍ ଯେହେତୁ ଛୁଆମାନେ ଆମର ପଢ଼ୁଛନ୍ତି ବାହାରେ, ସେଇଥିପାଇଁ କି ମାମୁଁ ଆଉ ମାଉସୀ ପାଖ ସେପଟେ ସବୁ ସେଟେଲ୍। ବଟ୍ ଏମିତି କିଛି ଅକେଜନ୍ ଆସିଲେ, କିଛି ରଜ, କୁମାର ପୂର୍ଣ୍ଣିମା ହେଲା, ଆମମାନେ ସବୁ ଏକାଠି ଆସିନା ସେଲିବ୍ରେଟ୍ କରୁ। ଆଉ ମୁଁ ଦି ଆଡ଼ୁ ହିଁ ସେଲିବ୍ରେଟ୍ କରେ, ପ୍ଲସ୍ ଆମ ଘରୁ ପ୍ଲସ୍ ଏଠୁ। ଆଉ ଆମ ଘରେ 14 ଜଣ ମେମ୍ବର, ମାନେ ପ୍ରେଜେଣ୍ଟ ଏବେ ଯିଏ ଅଛନ୍ତି ରିସେଣ୍ଟଲି, ସେମାନେ ହେଉଛନ୍ତି 14 ଜଣ ମେମ୍ବର, ଭାଇ, ଭାଉଜ, ପୁଅ। ସେମାନଙ୍କ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଆସିବ, କିଏ କିଏ ଅଛନ୍ତି, କାରଣ ମୁଁ ଏବେ ଗାଁରେ 7 ଦିନ ଯେହେତୁ ରହୁଛି, ମୁଁ ସବୁ ଜିନିଷ ସେୟାର କରିବି। ବଟ୍ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବାସ୍ ଖାଲି ମୋ ମାମୁଁ ଘର ଆବାଉଟ୍ରେ ଜଣାପଡ଼ିବ କି ମାମୁଁ ଘର କେମିତି, କିଏ କିଏ ଅଛନ୍ତି। ଛାଡ଼, ବୋଉ ସହିତ ଯେଉଁ ତ ଯାହା ତ ହେଲା, ମୁଁ ଆଉ ସେସବୁ ଜିନିଷ କିଛି କହିବା ପାଇଁ ଚାହୁଁନି। ଯାହା ତ ହେବାର ଥିବ ହେବ, ସେଇଟା ଭଗବାନଙ୍କ ଉପରେ, ମାନେ ଭଗବାନ ଯାହା ଚାହିଁବେ ସେଇଟା ହିଁ ହେବ। ତ କିନ୍ତୁ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସେ ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ଲଭ୍ ମ୍ୟାରେଜ୍ କେମିତି ଥୋଡ଼ା ନା ମୁଁ ଜାଣିଛି ଯେ ବାବା ମାମାଙ୍କ ଲଭ୍ ଷ୍ଟୋରି କେମିତି ହେଲା, ମୁଁ କହିବା। ମୁଁ ଯେତିକିଟା ଜିନିଷ ଏନ୍ଜୟ କରେ ଗାଁରେ, ମୁଁ ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆମ ଘରେ କିଏ କିଏ ଅଛନ୍ତି, ଘର କେମିତି କ'ଣ, ସବୁ କିଛି ମୁଁ ଡିଟେଲ୍ସ ସେୟାର କରିବି। ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିବ। ତାଳ ଗଛରେ ତାଳ ହେଇଛି। ତାଳ ଖାଇବାର ମଜାଟା ମୋର ପୁରା ଛୋଟବେଳୁ ମୋର ପୁରା, ମାନେ ମୁଁ ଜାଣିଛି ତାର ମଜାଟା କ'ଣ। ଆଉ ବହୁତ ସାରା ହିଁ ତାଳ ହେଇଛି ସେଠି ଗଛରେ। ହଁ, ଅଲରେଡ଼ି ଓମ୍ ହଳ ହେଇଛି ପରା। ଅବଶ୍ୟ ହଳ ନହେଲେ କୁଆଡ଼େ ବାହାରିବ ଖାଇବାକୁ ଦାନା ଆମ ପାଖକୁ? ତ ଦେଖିପାରୁଥିବେ ଆପଣ, ତାଳ ହେଇଛି। ତାଳର ମଜାଟା ଅଲରେଡ଼ି ଓମ୍ ନେଇଯାଇଛି ଖାଇକି। ଖାଲି ଆମମାନଙ୍କୁ ଖାଲି ଖାଇବାର ଅଛି। ସେଇଟା କାଲି ସୁଧି ପରେ ନା, ସୁଧି ପରେ ଆମର ସେ ତାଳଟା ତୋଳା ହବ, ତାପରେ ଆମେ ତାର ମଜାଟା ନେବୁ। ଏବେ ତ ଦେଖିପାରିଲେ ଗାଁର ବିଲ ବାରି, ପୋଖରୀ। ପୋଖରୀ ତ ପୋଖରୀ ଏଇନା ନାହିଁ, ପୁରାପୁରି ପାର୍କ ହେଇଯାଇଛି। କାରଣ ପୋଖରୀ ଆଉ କେହି ୟୁଜ୍ କରୁନାହାନ୍ତି, ନର୍ମାଲ ଲୋକ ଯାହା ୟୁଜ୍ କରୁଛନ୍ତି। ତ ସେଥିପାଇଁ ପୋଖରୀର ହାଲତ ଏଇଆ। ବଟ୍ ଛୋଟବେଳେ ମୁଁ ଏ ପୋଖରୀରେ କେତେ ଗାଧେଇଛି, କେତେ ଗାଧେଇଛି ଏ ପୋଖରୀରେ, କେତେ ସାରା ମୋର ମେମୋରି ଏ ପୋଖରୀରେ ଅଛି, ଏଇଟା ମୋତେ ହିଁ ଖାଲି ଜଣା। ଆଉ ଏଇ ସବୁକୁ କଲେକ୍ଟ କରିବାକୁ ଆଇଚ ହେଇରେବେ ବାଳୁଙ୍ଗା ଟୋକା। ଆପଣ ତ ଦେଖିଲେ କେମିତିଆ ବିଲ ବାରି, ମାନେ ଗାଁର ଯେଉଁ ଜିନିଷଟା, ଫିଲ୍ଡଟା। ଆପଣ ଯେଉଁମାନେ ଗାଁରେ ରହୁଥିବେ, ଯେଉଁମାନେ ଗାଁକୁ ବେଶୀ ଭଲ ପାଉଥିବେ, ସେମାନଙ୍କୁ ଜଣାଥିବ ୟାର ଫିଲ୍ଡଟା ମାନେ କେମିତି ଆସେ ଗୋଟେ ଗାଁ ଲଭରକୁ। ସେ ଯେଉଁ କହିଥିଲି କି ଏଇଠି ଗୋଟେ ଲିଙ୍ଗ ଅଛି, ଶିବଲିଙ୍ଗ ଅଛନ୍ତି, ଯେଉଁଠିକି ପୂଜା କରନ୍ତି ଆମ ଘର ଲୋକ। ତାର ବହୁତ ହି ବଡ଼ ଷ୍ଟୋରି ଗୋଟେ ଅଛି। ଯେତେବେଳେ ମୁଁ ଛୋଟ ହେଇଥିଲି, ଷ୍ଟାଣ୍ଡାର୍ଡ଼ 2ର ହେଇଥିଲି, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ହେଇଥିଲି, ମୋ ମାଉସୀ ଦୁଇ ଜଣ ଆଉ ମୋ ମମି ଆସିକିନା ଏଠି ପାଣି, ମାନେ କ୍ଷୀର ଢାଳନ୍ତି ଶିବଲିଙ୍ଗ ଉପରେ ପ୍ରତି ସୋମବାର। ଆଉ ଏବେ ବି ମୋ ମାଇଁ ସେ ଜିନିଷଟାକୁ କରି କରି ଆସୁଛନ୍ତି, ମୋ ବଡ଼ ମାଇଁ, କାହିଁକିନା ଯେହେତୁ ସେ ଏଠି ଗାଁରେ ରହୁଛନ୍ତି, ତ ସେ ଜିନିଷଟାକୁ ଫଲୋ କରୁଛନ୍ତି ଏବେ ବି। ପ୍ରତି ସୋମବାର ବେଲପତ୍ର ଆଉ କ୍ଷୀର ଚଢ଼ାଯାଏ ସେଇ ଯେଉଁ ଲିଙ୍ଗଙ୍କ ଉପରେ। ଆଉ ସେଠି ସାପ ବି ରୁହନ୍ତି। ମୁଁ ସେଇଟା ନିଜ ଆଖିରେ ଦେଖିଛି ଆଉ ଫିଲ୍ ବି କରିଛି। କାହିଁକିନା ଏଇ ଯେଉଁ ଦେଖୁଛନ୍ତି ଗଛ, ସେଇଠି ଆମମାନେ ଆସିନା ତାସ ଖେଳୁ। ତ ଲାଇନ୍ ଯେତେବେଳେ କଟି ଯାଇଥାଏ ଖରାଦିନେ, ଆମମାନେ ସବୁ ତାସ ପାଲି ଫାଲି ଆସିନା ଖେଳୁ, ଆମମାନେ ଏନ୍ଜୟ ଫେନ୍ଜୟ କରୁ। ତ ସେଇ ଟାଇମ୍ରେ ତ ପୂଜା କରିବା ପାଇଁ ଆସୁନା ସକାଳୁ, ତ ସେତେବେଳେ ଦେଖୁ କି ଲିଙ୍ଗ ପାଖରେ ଶିବ ମାନେ ସାପ ଥାଆନ୍ତି। ତ ସେ କିଛି କ୍ଷତି କରନ୍ତିନି, ବଟ୍ ଥାଆନ୍ତି। କାହିଁକିନା ସେ ଜାଗାରେ ବେଲ ଗଛ ପାଖରେ ଯଦି ସାପ ରୁହନ୍ତି, ତାମାନେ ମାନନ୍ତି କି ସେଠି ଠାକୁର ବାସ କରୁଛନ୍ତି। ତ ସେଇ ଜିନିଷଟାକୁ ମୋ ବଡ଼ ମାଇଁ ଏବେ ବି ଫଲୋ କରି କରି ଆସୁଛନ୍ତି। ଗେଣ୍ଡୁଳି ଚାଲ, ଗେଣ୍ଡୁଳି କି ସେ ହେଉଛି ଗେଣ୍ଡୁଳା, ସେ ଗେଣ୍ଡାକୁ ଖାଲି ଧରିକିନା ବୁଲୁଛନ୍ତି। ଚାଲ ଭାଇ। ଆପଣ ତ ଏଇ ଯେଉଁ ପେତେନଟାକୁ ଜାଣିଥିବେ। ତ ଏଇଠିକାର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ହଁ, ତୁ ଯାଇଥିଲୁ ସବୁ। ମୋ ମାମା କାଇଁ? ଶ୍ରୀ ଇଏ ହଉଛି ମୋର ଗୋଟେ ମାଉସୀର ପୁଅ।
ଯିଏ ମୋ ଭାଇ।
ହଁ ରେ ରେ ଖଟ ପକିଲା ଆଉ ଖୋଲତେ ମିଳୁଛି ଏଇନେ। ଇଧର is ଚଣ୍ଡୀ। ଏ ଭଗବାନ, ମଶା କାମୁଡ଼ିକି ପୁରା ଏଠି କଙ୍କଡ଼ା ବିଛା କରିସାରିଲାଣି ମୋ ହାତରେ।
କିଏ ମାରିଛି?
ମାରି ନାହାନ୍ତି କେହି। ଫୁସୁରୁ, ଆରେ ଫୁସୁରୁ ଫୁସୁରୁ। ଗୋଟେ ରାସ୍ତାରେ ଗୋଟେ ପଇସା ଗୋଟେ ପାଇକିନା ପଳେଇ ଯାଇଛି 10 ଟଙ୍କା। ରାସ୍ତାରୁ ଯୋଉ ପଇସା ପାଆନ୍ତି, ତା ପାଖରେ ରଖନ୍ତିନି, ସେଟାକୁ ଠାକୁରଙ୍କୁ ଦାନ କରିଦିଅନ୍ତି।
ରାସ୍ତାରେ ନୁହେଁ।
ଆଉ କୋଉଠି?
ଆରେ, ଆମ ଘର ଭିତରେ ପଡିଥିଲା।
ଯୋଉଠି ଆଇଦର ପଚାରିଦେ ସମସ୍ତଙ୍କୁ କି ଏଇଟା କାହା ପଇସା, ନହେଲେ ପଇସା ନେଲେ ଠାକୁରଙ୍କ ପାଖରେ ଥୋଇଦେ। ଖଟା ଫଟା ବାଜି ହୁଏ ପୁରା।
ହେଇଛି।
କାଇଁ ଟମାଟୋ ଖଟା? ଟମାଟୋ।
ଆମ୍ବୁଲ ଖଟା।
ଭଲ ହେଇଛି।
ହଁ।
ଆଉ ୱାର୍ଲଡ ଫେମସ୍ ପୁରା।
ତ ଆମର ସାହି ଭାଇ ଲୋକ ସବୁ ଆସିଗଲେଣି ଆଉ ଏବେ ଖାଇବା ପିଇବା ସବୁ ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ତ ଚାଲନ୍ତୁ ଯିବା, ଲେଟ୍ ନ କରି ଫାଷ୍ଟ ଖାଇଦେବା।